ଆଜି 12 ଘଣ୍ଟିଆ ଭାରତ ବନ୍ଦ। ସଂଯୁକ୍ତ କୃଷକ ମୋର୍ଚ୍ଚା ଦେଇଛି ବନ୍ଦ ଡାକରା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଭାରତ ବନ୍ଦ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରେଳରୋକ କରିଛନ୍ତି। ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଅଟକି ରହିଥିଲା। ସେଭଳି ବସ୍ ମଧ୍ୟ ଚାଲୁନାହିଁ। ଫଳରେ କିଛି ଯାତ୍ରୀ ବସ୍ଷ୍ଟାଣ୍ଡରେ ଅଟକି ରହିଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଦୋକାନ ବଜାର ଖୋଲି ନାହିଁ। ଅନେକ ସ୍ଥାନରେ ରାସ୍ତାଘାଟ ସୁନସାନ ରହିଛି। ବନ୍ଦକୁ କଂଗ୍ରେସ ସମେତ 8ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। କଂଗ୍ରେସ କର୍ମୀମାନେ ବାଇକ୍ ରାଲି କରି ଦୋକାନ, ପେଟ୍ରୋଲ ପମ୍ପ ଆଦି ବନ୍ଦ କରିଛନ୍ତି। ଭାରତ ବନ୍ଦ ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଲୋକସେବା ଭବନର ସମସ୍ତ ପ୍ରବେଶ ପଥ ସକାଳ 10ଟା 15 ସୁଦ୍ଧା ବନ୍ଦ ହୋଇଯାଇଥିଲା। ସକାଳ 9ଟା 30 ସୁଦ୍ଧା କର୍ମଚାରୀ ପହଞ୍ଚିବାକୁ ପରାମର୍ଶ ଦିଆଯାଇଥିଲା। କର୍ମଚାରୀଙ୍କ ପରିଚୟପତ୍ର ଏବଂ ପାସ୍ ଆଦିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଇଥିଲା। ବନ୍ଦ ବେଳେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିଲାଗି ରାଜଧାନୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ନିଶ୍ଚିତ ଭାବରେ ସଂଯୁକ୍ତ ମିଳିତ ଭାବେ ଯେଉଁ ବନ୍ଦ ହୋଇଛି ଡାକରା, 12 ଘଣ୍ଟିଆ ବନ୍ଦ ଡାକରାକୁ ସଫଳ କରିବା ପାଇଁ ନବନିର୍ମାଣ କୃଷକ ସଂଘ ଏଥିରେ ସାମିଲ ହୋଇଛି। ଆମେ ପ୍ରଥମେ ନବନିର୍ମାଣ କୃଷକ ସଂଘର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ବନ୍ଦ ଡାକରା କେତେ ପ୍ରତିଶତ ସଫଳ ହେବ ବୋଲି ଆଶା କରୁଛନ୍ତି ଆପଣ?
ଆଜି ତ ମୋତେ ଲାଗୁଛି ବନ୍ଦ ଡାକରା ଯେଉଁ ଦିଆହେଇଥିଲା ପୁରା ସଫଳ ଅଛି। ଦୋକାନ ବଜାର ନେଇକି, ପେଟ୍ରୋଲ ପମ୍ପ ନେଇକି, ହୋଟେଲ ସବୁ ଆଜି ବନ୍ଦ ଅଛି। ଆଜି ଆମେ ଯେତେ ଭୁବନେଶ୍ୱର ଆମେ ବୁଲି ବୁଲି ଆଜି ବନ୍ଦ କରୁଛୁ। ଯେଉଁମାନେ ଖୋଲି ବି ଥିଲେ, ଆମେ ତାକୁ ନିବେଦନ କରିଥିଲୁ କି ଚାଷୀ ଆଜି ଯେ ଦେଶ ନା ତା ଯାହା ପାଇଁ ଆଜି ସମାଜ ସରକାର ଠିଆ ହେଇଛି, ତା ପାଇଁ ସମସ୍ତେ ଆଜି ବନ୍ଦ କରିକି ଏ ଆନ୍ଦୋଳନ ସମସ୍ତେ ସାମିଲ ହୁଅନ୍ତୁ। ଆଜି ସମସ୍ତେ ସହଯୋଗ କରୁଛନ୍ତି। ଆଜି ଏଠି ଆନ୍ଦୋଳନକାରୀଙ୍କ ସହିତ ବ୍ୟବସାୟୀ ନେଇ ସମସ୍ତଙ୍କ ସହଯୋଗ ରହିଛି। ଆଜି ପୁରା ବନ୍ଦ ଅଛି। ଆନ୍ଦୋଳନରେ ସମସ୍ତ ସାଥ ଦେଇଛନ୍ତି। ଆଉ ଏଇ ଆନ୍ଦୋଳନରେ ସରକାର ଯେଉଁ ତିନିଟା ଯେଉଁ କଡ଼ା କାନୁନ ନେଇକି ଆସିଛନ୍ତି, ସେ ତିନିଟା କଡ଼ା କାନୁନ ସରକାର ଯଥାଶୀଘ୍ର ୟାକୁ ବାପସ ନିଅନ୍ତୁ ଆଉ MSP guarantee ଦିଅନ୍ତୁ। ଯଦି ସରକାର ଏ ଜିନିଷକୁ ସେ ଯଦି ବାପସ ନ ନେବେ, ତାହେଲେ ଲଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯେମିତି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ସମଗ୍ର ଭାରତବର୍ଷ ଏମିତି ଆଜି ବନ୍ଦ ଡାକରା ଦିଆହେଇଛି, ତାର ଯେମିତି ଆଜି ଅଛି ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ, ଛାତ୍ର ସଂଗଠନ, 30ଟା ଜିଲ୍ଲାରେ ଆଜି ରାସ୍ତା ଚକାଜାମ ନେଇକି ବଜାର ସବୁ ବନ୍ଦ ଅଛି। ନରେନ୍ଦ୍ର ମୋଦି ଯେଉଁ ତାନାଶାହୀ ଯେଉଁ ଶାସନ କରୁଛନ୍ତି, ଯେଉଁ ତିନିଟା ବିଲ୍ ନେଇକି ଆସିଛନ୍ତି, ଏ ତିନିଟା ବିଲ୍ରେ ଚାଷୀ ଏଠି କିଛି ଉପକୃତ ହେବେ ନାହିଁ। ଏ ବିଲ୍ରେ ପୁଞ୍ଜିପତିମାନେ ଲାଭବାନ ହେବେ, ଚାଷୀ ପୁଣି ଏଠି ଗୋଲାମ ହେଇକି ରହିବ। ଏଇ ବିଲ୍କୁ ସେଇଥିପାଇଁ ଆଜି ବିରୋଧ କରୁଛୁ। ଆଜି ପାଖାପାଖି 4 ମାସ ହେଇଗଲାଣି, ଯେଉଁଥିରେ ଆଜି 400ରୁ ଉର୍ଦ୍ଧ୍ୱ ଲୋକ ଆଜି ନିଜ ଜୀବନ ଦେଇଦେଲେଣି। ଠିକ୍ ଇଂରେଜ ସରକାରରୁ ଏ ସରକାର ଅଧିକ ବଢ଼ିଯାଇଛି। 1919 ମସିହାରେ ଜାଲିଆନବାଗ ହତ୍ୟାକାଣ୍ଡରେ
କିଛି ଦୋକାନ ମଧ୍ୟ ବନ୍ଦ ଥିଲା ଏବଂ କିଛି ଅମାନିଆ ଦୋକାନ ଖୋଲିଥିଲେ ଭାରତ ବନ୍ଦ ଜାଣିକି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କରିଛନ୍ତି?
ଦେଖନ୍ତୁ, ଯେଉଁ ଦୋକାନ ଖୋଲା ଥିଲା ସେ ଦୋକାନକୁ ଆମେ ଯାଇକି କଥା ହେବା ସମୟରେ ସେ ନିଜେ ସଟର ପକାଇ ଦେଇଛନ୍ତି। ଗୋଟେ ପେଟ୍ରୋଲ ପମ୍ପ ଗୋଟେ ଖୋଲା ଥିଲା କଳ୍ପନାରେ, ଯେମିତି ଆମେ ଯାଇଛୁ ତାଙ୍କ ମ୍ୟାନେଜର ବି ସେ ନିଜେ ଆସିକି ସେଟା ବନ୍ଦ କରିଛନ୍ତି। ଆଉ ଯେଉଁଠି ଯିଏ ଖୋଲିଛନ୍ତି, ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ବନ୍ଦ କରିଦିଅନ୍ତୁ, କାରଣ ଆମର ଏ ବାଇକ୍ ରାଲିକୁ ଆମେ ସବୁଆଡ଼େ ବୁଲିବୁ। ଯେଉଁମାନେ ଖୋଲିଛନ୍ତି, ମୁଁ ଯିବା ଟିମ୍ ଯାଇ ସେଠି ପହଞ୍ଚିବା ପୂର୍ବରୁ ଆପଣ ଦୋକାନ ବଜାର ସବୁ ବନ୍ଦ କରନ୍ତୁ। ଚାଷୀ ଆନ୍ଦୋଳନରେ ସମସ୍ତେ ଭାଗିଦାର ହୁଅନ୍ତୁ। ଚାଷୀ ଆଜି 400 ଚାଷୀ ଆଜି ଜୀବନ ଦେଇଦେଲେଣି। ଏ ଚାଷୀଙ୍କ ପାଇଁ ଆଜି ଆମ ପେଟ ଦାନା ପଡ଼ୁଛି, ତାଙ୍କ ପାଇଁ ଯେ ଆମ ପାଟିକୁ ବଚନ ବାହାରୁଛି। ଯଦି ଚାଷୀ ନ ବଞ୍ଚିଲେ ଦେଶ ବଞ୍ଚିପାରିବ ନାହିଁ। ସେଇଥିପାଇଁ ଏ ଆନ୍ଦୋଳନରେ ସମସ୍ତେ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଶୁଣିତେ ଆପଣ ଶୁଣୁଥିଲେ ଯେଉଁଭଳି ଏବେ ବନ୍ଦ, ଭାରତ ବନ୍ଦ ଡାକା ଯଦି କହିବା ଗୋଟେ ପକ୍ଷରୁ ସଫଳ ହୋଇଛି। କିଛି ଲୋକ ଯେ ଆମେ ସକାଳ ଦୃଶ୍ୟ, ସକାଳ ଦୃଶ୍ୟ, କିଛି ଦୋକାନପତ୍ର ବନ୍ଦ ମଧ୍ୟ ଥିଲା। ଆଉ ଯେଉଁ ଦୋକାନୀ ପତ୍ର ବନ୍ଦ ନଥିଲା, ସେମାନଙ୍କୁ ନବନିର୍ମାଣ କୃଷକ ସଂଘ ସେମାନଙ୍କ ଦୋକାନକୁ ବନ୍ଦ କରିଛି। ଆମେ ଯଦି କହିବା ବିଭିନ୍ନ ଦୋକାନ, ଯଦି ମଦ ଦୋକାନ ହେଉ ବା ଜଳଖିଆ ଦୋକାନ ହେଉ ବା ଆବଶ୍ୟକ ଜିନିଷ ସାମଗ୍ରୀ ଯଦି କହିବା ଆମେ ଔଷଧ ଦୋକାନ, ମେଡ଼ିକାଲ ଛାଡ଼ିକି ଅନ୍ୟ ସମସ୍ତ ଦୋକାନକୁ ବନ୍ଦ କରିଛି ନବନିର୍ମାଣ କୃଷକ ସଂଘ। ଆମେ ଯଦି କହିବା ଗୋଟେ ପକ୍ଷରେ ତାଙ୍କର ଯେଉଁ ଭାରତ ବନ୍ଦ ସଫଳ ହୋଇଛି, ଆପଣ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି, ହେଉଛି ଏଜି ଛକର ଚିତ୍ର। ଆପଣ ଦେଖିପାରୁଥିବେ ଏଜି ଛକର ଚିତ୍ର, ଯେଉଁଠିକି ସବୁବେଳେ ଯାତାୟାତ ହେଉଥିଲା। ଆଜି ବର୍ତ୍ତମାନ ଯଦି କହିବା ଯାହାର କାମ ଅଛି ସେମାନେ
ଯେମିତି ଆପଣ ଆମେ ଚିତ୍ର ଦେଖିପାରୁଛୁ ଯେ ଗାଡ଼ି ମଟର ଚଳାଚଳ ଖୁବ୍ କମ୍ ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି ଯେଉଁ ଆନ୍ଦୋଳନକାରୀ ରହିଛନ୍ତି, ପିକେଟିଂ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।